ପଶ୍ଚିମ ଓଡ଼ିଶାନେ ଜୋର ବର୍ଷା ଉତାରୁ ଭିନ୍ନ ଭିନ୍ନ ଜାଗାନେ ବଏଡ ପାଏନ୍। କଳାହାଣ୍ଡିନେ ଧସକିଲା ଡୁଙ୍ଗରି, ରାସ୍ତାନେ ଢୁଲିଛେ ଗଛ ଆର୍ ଖେତେ ଚପରିଲା ବାଏଲ। ନୂଆପଡ଼ା ଜିଲ୍ଲାନେ ଘରମାନକେ ଢୁକିଛେ ପାଏନ୍। ପୁଲିସ ଏସ୍ଆଇ ପରୀକ୍ଷାନେ ସ୍କାମର ଖୁଲୁଛେ ପୋଲ। ଦୁର୍ନୀତିର ପଛେ ଶଙ୍କର ପୃଷ୍ଟି ଆର୍ ମୁନା ମହାନ୍ତିଙ୍କ ନାଁକେ ନେଇକରି ଚର୍ଚ୍ଚା। ସ୍ପେଶାଲ କୋଚିଂ ଆଗନୁ ରଖିଥିଲେ ପରୀକ୍ଷାର୍ଥୀଙ୍କର ଅରିଜିନାଲ ମାର୍କସିଟ୍। ଆନ୍ଦୋଳନକେ ଉତରିଲେ ଆଶାୟୀ। ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲନୁ ରୋଗୀ ନିଖୋଜ। ସର୍ଜରୀ ୱାର୍ଡନୁ ଜଣେ ରୋଗୀ ଗଲା ରାତି 11 ବଜାନୁ ଜଣେ ଲାପତା। ନିଖୋଜ କଳାହାଣ୍ଡି ହରଲଙ୍ଗା ଗାଁ ପ୍ରତାପ ବେହେରା। ଦଲେଇ ଥାନାନେ କେସ୍ ଦିଆଯିବା କହିଲେ ମେଡିକାଲ ଅଧୀକ୍ଷକ। ନୂଆ ବିଲ୍ଡିଂ ବନିଛେ, ହେଲେ ଆୟତ୍ତ କାମେ ନାଇଁ ଲାଗବାର। ବ୍ରଜରାଜନଗର ସିଏଚସି ନେ ଡାକ୍ତର ନର୍ସ ଅଭାବ। 30 ବେଡ୍ ନେଇ ଘୋଷଣା ହେଇଥିଲେ ବିଲ୍ ନୁହେଁ ହୁଏ କାମ। ଏବେ ବିଲ୍ ଝାରସୁଗୁଡ଼ା ମେଡିକାଲ ଉପରେ ଭରସା କରୁଛନ୍ ଲୋକ। ଆର୍ ସରିଛେ ମାଙ୍କର ପୂଜା, ଚାଲିଛେ ମା ଦୁର୍ଗାଙ୍କର ବିଦାୟୀ। ରାଉରକେଲାନେ ସିନ୍ଦୁର ମଖେଇ ମିଠା ଖୁଏଇକରି ମାଙ୍କୁ ବିଦାୟୀ। ଉନିହା ଜାଗାନେ ବିଲ୍ ଜୋରଦାର ଢଙ୍ଗେ କାର୍ଯ୍ୟକ୍ରମ।